ରାଜ୍ୟ ପାଠାଗାରରେ ବର୍ତ୍ତମାନ 5ଟି ସଚିବ, ଆପଣ ଦେଖୁଛନ୍ତି, 5ଟି ସଚିବ ଭି.କେ ପାଣ୍ଡିଆନ ବର୍ତ୍ତମାନ ରାଜ୍ୟ ପାଠାଗାରରେ ବା ଷ୍ଟେଟ୍ ଲାଇବ୍ରେରୀରେ ପହଞ୍ଚି ସାରିଛନ୍ତି। ସେ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବେ ସେଇ ସ୍ଥାନରେ ଥିବା ଅଧିକାରୀମାନେ ତାଙ୍କୁ ବୁଝାଉଛନ୍ତି, କାରଣ ଷ୍ଟେଟ୍ ଲାଇବ୍ରେରୀ ଉପରେ ଅନେକ ପିଲାମାନେ ବିଶ୍ୱାସ କରିଥାନ୍ତି ବା ସେମାନେ ନିର୍ଭର କରିଥାନ୍ତି, ଖାସ କରି ପଢ଼ିବା ପାଇଁ ବା ସେମାନେ ଉଚ୍ଚଶିକ୍ଷା ପାଇଁ ସେମାନେ ଷ୍ଟେଟ୍ ଲାଇବ୍ରେରୀରେ ପଢ଼ିଥାନ୍ତି। ଆଉ ପାଠ୍ୟକ୍ରମରେ ଯେହେତୁ ବହୁ ପ୍ରକାର ବହି ଥାଏ, ତେଣୁ ତାଙ୍କୁ ଗୋଟେ ସୁବିଧା ମିଳିଥାଏ। ତେଣୁ ଷ୍ଟେଟ୍ ଲାଇବ୍ରେରୀକୁ ହୁଏତ ଆହୁରି ଉନ୍ନତି କରିବା ପାଇଁ ବା ଉନ୍ନତ କରିବା ପାଇଁ ବର୍ତ୍ତମାନ ସମୟରେ 5ଟି ସଚିବ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଅଧିକାରୀମାନେ ମଧ୍ୟ ଅଛନ୍ତି, ଯିଏ ବୁଝାଉଛନ୍ତି ଷ୍ଟେଟ୍ ଲାଇବ୍ରେରୀର ଆବଶ୍ୟକତା କ'ଣ ରହିଛି। ହୁଏତ ଅନୁମାନ କରାଯାଉଛି କି କ'ଣ ଆବଶ୍ୟକତା ରହିଛି, ଆଉ କେଉଁ ପ୍ରକାର ବହି ଆସିବା ଦରକାର, ଏ ସବୁକୁ ନେଇ ହୁଏତ ତଦାରଖ କରିବେ 5ଟି ସଚିବ। କିନ୍ତୁ ଷ୍ଟେଟ୍ ଲାଇବ୍ରେରୀରେ 5ଟି ସଚିବ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି, ଭି.କେ ପାଣ୍ଡିଆନ ବର୍ତ୍ତମାନ ରାଜ୍ୟ ପାଠାଗାରରେ ସେ ମଧ୍ୟ ପରିଦର୍ଶନ କରୁଛନ୍ତି, ରାଜ୍ୟ ପାଠାଗାର ପରିଦର୍ଶନ କରୁଛନ୍ତି। ଅନେକ ସମୟରେ ଦେଖାଯାଏ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି କରିଥାନ୍ତି, ପ୍ରିପାରେସନ୍ କରିଥାନ୍ତି, ଷ୍ଟେଟ୍ ଲାଇବ୍ରେରୀ ତାଙ୍କୁ ଗୋଟେ ବଡ଼ ସୁଯୋଗ ଦେଇଥାଏ ବା ସୁବିଧା ଦେଇଥାଏ। ସେମାନେ ଘଣ୍ଟା ଘଣ୍ଟା ଧରି ସେଠି ପାଠ ପଢ଼ିଥାନ୍ତି। ତେଣୁ ଆଉ କେଉଁ ପ୍ରକାର ବହି ରହିବା ଦରକାର, ଆଉ କ'ଣ ଆବଶ୍ୟକତା ରହିଛି, କିଭଳି ଭାବେ ଉନ୍ନତ ହେଇପାରିବ ଷ୍ଟେଟ୍ ଲାଇବ୍ରେରୀ, ଏ ସବୁକୁ ନେଇ ବୋଧେ ତଦାରଖ କରୁଛନ୍ତି। ପିଲାମାନେ ମଧ୍ୟ ପଢ଼ୁଛନ୍ତି। ଆପଣ ଦେଖୁଛନ୍ତି, ଷ୍ଟେଟ୍ ଲାଇବ୍ରେରୀରେ ଅନେକ ଛାତ୍ର ବା ଷ୍ଟୁଡେଣ୍ଟସ୍ ମାନେ ପଢ଼ୁଛନ୍ତି। ସେହି ସମୟରେ ଷ୍ଟେଟ୍ ଲାଇବ୍ରେରୀ ସେ ତଦାରଖ କରୁଛନ୍ତି, ପରିଦର୍ଶନ ମଧ୍ୟ କରୁଛନ୍ତି। ଗୋଟେ ପରେ ଗୋଟେ ରୁମ୍କୁ ଯାଉଛନ୍ତି ସେ। ତାଙ୍କ ସହିତ ଷ୍ଟେଟ୍ ଲାଇବ୍ରେରୀର କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ମଧ୍ୟ ଅଛନ୍ତି, ଯିଏ 5ଟି ସଚିବଙ୍କ ସହିତ ଅଛନ୍ତି। ଏବେ ଏ ଦୃଶ୍ୟ ହେଉଛି ଯେତେବେଳେ ଜଣେ ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ଯେଉଁ ବହି ପଢ଼ୁଛନ୍ତି, ବୋଧହୁଏ ତାଙ୍କ ସହିତ ଆଲୋଚନା କରୁଛନ୍ତି 5ଟି ସଚିବ। ଅନେକ ସମୟରେ ଆମେ ଦେଖୁ ପୁରା ପିଲାଙ୍କ ସହିତ ସେ କଥା ହୁଅନ୍ତି, ତାଙ୍କର ଆବଶ୍ୟକତା କ'ଣ ବୁଝିବାକୁ ଚେଷ୍ଟା କରିଥାନ୍ତି। ଏ ଦୃଶ୍ୟ ବୋଧେ ସେୟା, ଜଣେ ଷ୍ଟୁଡେଣ୍ଟ ହୁଏତ ପଢ଼ୁଥିଲେ, କ'ଣ ପଢ଼ୁଛନ୍ତି, କ'ଣ ଆବଶ୍ୟକତା ଅଛି, ବୋଧହୁଏ ତାଙ୍କ ସହିତ କଥା ହେଉଛନ୍ତି 5ଟି ସଚିବ, ଯାହା ଆମେ ଅନୁମାନ କରିପାରିବା। କାରଣ ଆମେ ଦେଖୁଥିଲୁ ଜଣେ ଷ୍ଟୁଡେଣ୍ଟ ପଢ଼ୁଥିଲେ, 5ଟି ସଚିବ ତାଙ୍କ ପାଖରେ ପହଞ୍ଚିଲେ, ତାପରେ ତାଙ୍କ ସହିତ କଥା ହେବାର ସେ ଦୃଶ୍ୟ ଆମେ ଦେଖୁଛୁ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର। ଶକ୍ତିଧର, 5ଟି ସଚିବ ବର୍ତ୍ତମାନ ଷ୍ଟେଟ୍ ଲାଇବ୍ରେରୀରେ ଆମେ ଦେଖୁଛୁ, ସେ ପରିଦର୍ଶନ କରିବା ସହିତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଢ଼ୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କ'ଣ ଉଦ୍ଦେଶ୍ୟ ରହିଛି ତାଙ୍କର?
ଦେଖନ୍ତୁ ଗାୟତ୍ରୀ, କିଛି ସମୟ ପୂର୍ବରୁ 5ଟି ସଚିବ ଭି.କେ ପାଣ୍ଡିଆନ ଆସି ପହଞ୍ଚନ୍ତି ଡକ୍ଟର ହରେକୃଷ୍ଣ ମହତାବ ରାଜ୍ୟସ୍ତରୀୟ ଲାଇବ୍ରେରୀ ଯୋଉ ରହିଛି ଭୁବନେଶ୍ୱରରେ, ସେଠାରେ ଆସି ପହଞ୍ଚନ୍ତି। ଏବଂ ଯେହେତୁ ଦୀର୍ଘ 27 ବର୍ଷ ପୁରୁଣା ଏହି ଲାଇବ୍ରେରୀ ରହିଛି, ଏଠାରେ ପ୍ରତ୍ୟେକ ଦିନ ପ୍ରାୟ 700ରୁ 800 ଛାତ୍ରଛାତ୍ରୀ ସେମାନେ ଅଧ୍ୟୟନ କରିବା ପାଇଁ ଆସୁଛନ୍ତି ଏବଂ ଏଠାରେ ବହୁତ ବ୍ୟବସ୍ଥା ରହିଛି। ପିଲାମାନେ ଏଠାରେ କମ୍ପିଟେଟିଭ ପାଠ ପାଇଁ ମଧ୍ୟ ପଢୁଛନ୍ତି ଏବଂ ମିତ୍ର ଯାହା ବି ସେମାନେ ଅଧ୍ୟୟନ କରୁଛନ୍ତି ସେ ସମ୍ପର୍କିତ। ଯେହେତୁ ପ୍ରାୟ 2,50,000 ବହି, ପାଠ୍ୟପୁସ୍ତକ ଏଠାରେ ରହିଛି, କମ୍ପିଟେଟିଭ ମ୍ୟାଗାଜିନ୍ ସବୁ ରହିଛି, ସେ ସବୁ ମଧ୍ୟ ରହିଛି। ତା ସହିତ 5ଟି ସଚିବଙ୍କ ଯୋଉ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସେ ଆସିକି ରିଡିଂ ରୁମରେ ସିଧାସଳଖ ପିଲାଙ୍କ ସହିତ ଡାଇରେକ୍ଟ ୱାନ୍ ଟୁ ୱାନ୍ ବର୍ତ୍ତମାନ ସେ ଆଲୋଚନା କରୁଛନ୍ତି। କଣ ଆବଶ୍ୟକତା ରହିଛି, କେମିତି ଲାଗୁଛି, ଏଠିର ଶୈକ୍ଷିକ ପରିବେଶ କେମିତି ରହିଛି, ଏ ସମସ୍ତ ବିଷୟ ପିଲାଙ୍କଠାରୁ ସିଧାସଳଖ ପଚାରି ବୁଝିବା ସହିତ ଏହାପରେ ଯୋଉ ରହିଛି 2,50,000 ବହି ରହିଛି, ତାକୁ କିଭଳି ଭାବେ ଡିଜିଟାଲାଇଜେସନ କରାଯିବ, ସେଥିପାଇଁ ଗତ ନଭେମ୍ବର ମାସରୁ ଚାଲିଥିବା ଯୋଉ ଅଟୋମେସନ କାର୍ଯ୍ୟକ୍ରମ ଏବଂ ସ୍କାନିଂ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତା ଅଗଷ୍ଟ ଭିତରେ ସରିବା ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତ ନିହାତି ଭାବେ ପିଲାଙ୍କ ଠାରୁ ସିଧାସଳଖ ବୁଝିବାକୁ ଚାହୁଁଛନ୍ତି 5ଟି ସଚିବ ଯେ ଏଠାରେ କଣ ଆଉ ସମସ୍ୟା ରହିଛି ବା ତାର କିଭଳି ସମାଧାନ କରାଯାଇପାରିବ, ଆଉ କଣ ଭିତ୍ତିଭୂମିର ବିକାଶ କରିବାର ଆବଶ୍ୟକତା ରହିଛି। ଯେହେତୁ ଗୋଟେ ଶୈକ୍ଷିକ ପରିବେଶ ଭିତରେ ରହିଲେ ପିଲାମାନେ ନିଜେ କମ୍ପିଟେଟିଭ, ବର୍ତ୍ତମାନ କମ୍ପିଟେଟିଭ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏସବୁ ବ୍ୟବସ୍ଥା ସହିତ ଏହାପରେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମଧ୍ୟ କନଫରେନ୍ସ ହଲରେ ମଧ୍ୟ ରହିଛି। ନିଜେ ଯେହେତୁ ଯୋଉ ରାଜ୍ୟସ୍ତରୀୟ ଷ୍ଟେଟ୍ ଲାଇବ୍ରେରୀ ଯାହା ରହିଛି, ଏହା କଲଚର ଡିପାର୍ଟମେଣ୍ଟ ଅଧୀନରେ ରହିଛି, ତ ସେଠାର ଡାଇରେକ୍ଟର ମଧ୍ୟ ଅଛନ୍ତି, ଦିଲ୍ଲୀପ ରାଉତରାୟ ମଧ୍ୟ ଅଛନ୍ତି। 5ଟି ସଚିବ ବର୍ତ୍ତମାନ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଯାହା ଯାହା ପିଲାଙ୍କର ଦାବି ରହିଛି ସେ ସମ୍ପର୍କରେ ମଧ୍ୟ ସେ ପିଲାମାନଙ୍କୁ ପ୍ରତିଶ୍ରୁତି ଦଉଛନ୍ତି। ଯାହା ଯାହା ରହିଛି ସମସ୍ୟା ଏଇ ଲାଇବ୍ରେରୀର, ତାକୁ କିଭଳି ଉନ୍ନତି କରାଯିବ, ସେସବୁ ସମ୍ପର୍କରେ ମଧ୍ୟ ସେ ପିଲାଙ୍କୁ ପ୍ରତିଶ୍ରୁତି ଦଉଛନ୍ତି।